ଆଜି ବଡ଼ମ୍ବା ବ୍ଲକ ନିକଟସ୍ଥ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସମବାୟ ବ୍ୟାଙ୍କ ପକ୍ଷରୁ ଏକ ନୂତନ ଏଟିଏମ୍ ବଡ଼ମ୍ବା ନରସିଂହପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ସାଂସଦଙ୍କ ପ୍ରତିନିଧି ସଦାନନ୍ଦ ସ୍ୱାଇଁଙ୍କ ସହିତ ସମବାୟ ବ୍ୟାଙ୍କର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ବ୍ୟାଙ୍କର ସମ୍ପାଦକ ଅକ୍ଷୟ କୁମାର ସାମଲ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର 27 ଗୋଟି ଶାଖାକୁ ଅଫିସ୍ ଷ୍ଟେସନାରୀ କ୍ରୟ କରିବା ପାଇଁ 50,000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ରାଜ୍ୟ ସମବାୟ ସମିତି ପକ୍ଷରୁ ପ୍ରଦାନ କରାଯାଇଥିଲା। ପରେ ସମବାୟ ଉପରେ ନିଜର ମନ୍ତବ୍ୟ ଦେଇଥିବା ବେଳେ ସମବାୟ ଆପଣଙ୍କ ଦ୍ୱାରରେ ଟିପ୍ପଣୀ ରଖିଥିଲେ ବିଧାୟକ ଦେବୀ ପ୍ରସାଦ ମିଶ୍ର। ଶେଷରେ ଓଡ଼ିଶା ରାଜ୍ୟ ସମବାୟ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଖୁସିର କଥା ଯେ ଆଜି ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ଦ୍ୱିତୀୟ ଏଟିଏମ୍ ମାନେ ଇନାଗୁରେସନ ହେଇଛି। ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ଲୋକମାନେ ବ୍ୟାଙ୍କକୁ ଆସିବା ପାଇଁ ଏତେ ପସନ୍ଦ କରୁନାହାନ୍ତି। ତାଙ୍କ ଓନ୍ କନଭିନିଏନ୍ସରେ, ନିଜ ଟାଇମରେ, ନିଜେ ଯେତେବେଳେ ଚାହିଁଲେ ଏଟିଏମ୍ ରୁ ଟଙ୍କା ଉଠେଇ ପାରିବେ। ଆଉ ଆମର ଯୋଉ ଏଠି ଇନଷ୍ଟଲ ହେଲା ଏଟିଏମ୍, ସେଥିରେ ସମସ୍ତ ବ୍ୟାଙ୍କର ଏନି କଷ୍ଟମର ଆମ ପାଖରୁ ଟଙ୍କା ଉଠେଇ ପାରିବେ। ଦ୍ୱିତୀୟ କଥା ହଉଛି, ଆଜିର ମିଟିଂରେ ଗୋଟିଏ ଥିଲା, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତାର ଲାଭାଂଶରୁ କିଛି ପ୍ରତିଶତ ସମବାୟ ତ୍ରିସ୍ତରୀୟ ସମବାୟ ବ୍ୟବସ୍ଥାରେ ସବା ନିମ୍ନରେ ଥିବା ପ୍ୟାକ୍ସ ମାନଙ୍କର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ପ୍ୟାକ୍ସକୁ 50,000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ଆଜି ସେଇ କ୍ରମରେ ବାଙ୍କିର ବଡମ୍ବା ଅଞ୍ଚଳରେ ଥିବା ସମସ୍ତ ପ୍ୟାକ୍ସକୁ ଆମେ 50,000 ଟଙ୍କା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଇଛି। ଏଇ ଟଙ୍କାକୁ ସେମାନେ ନିଜର ଟେବୁଲ, ଚେୟାର, ଆଲମିରା ବା ସିସିଟିଭି, ଯାହା ତାଙ୍କର ନିଜର ଆବଶ୍ୟକତା ଲାଗୁଛି, ତାକୁ କରିବେ। ଏଇଟା ଆମେ ବର୍ଷ ବାଇ ବର୍ଷ କରିଚାଲିବୁ। ତା ଫଳରେ ଆମେ ପ୍ୟାକ୍ସ ଲେଭେଲରେ ଯୋଉ କାମ ହଉଛି, ତାକୁ ଆମେ ସମ୍ମାନ ଜଣାଉଛୁ ଏବଂ ତାକୁ ଆପ୍ରିସିଏଟ କରିକି ଏଇଟା ଆମେ ପ୍ରୋଭିଜନ କରିଛୁ। ଦ୍ୱିତୀୟରେ ଆଜି ଆପଣ ଦେଖିଥିବେ, ଜେଏଲଜି ମାନଙ୍କୁ ଫାଇନାନ୍ସ କରାଗଲା, ଏମଟି ଲୋନ କରାଗଲା, ବଡ ବଡ ଲୋନ 40 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେରୀ ପାଇଁ, ପୋଲଟ୍ରି ପାଇଁ ଦେଇଛନ୍ତି।
ବ୍ୟାଙ୍କିଂ ସିଷ୍ଟମରେ ଆମର ଏଟିଏମ ଗୋଟେ ଆଜିକାଲି ଏତେ ବ୍ୟସ୍ତବହୁଳ ଜୀବନରେ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଏବଂ ତାକୁ ଏଟିଏମ ଏଠି ବଡମ୍ବା ବ୍ରାଞ୍ଚରେ ଗୋଟେ ଖୋଲାଗଲା ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତରଫରୁ। ସେଥିପାଇଁ ସେମାନଙ୍କୁ ବଧେଇ, ଆମ ପ୍ରେସିଡେଣ୍ଟ କମିଟମେଣ୍ଟ ଦେଇଥିଲେ ତା ଆଜି ରକ୍ଷା କରିଛନ୍ତି। ଏବଂ ତା ସାଙ୍ଗରେ ଆମର ଏଠି ସମସ୍ତେ ପ୍ରାୟ 27ଟି ସୋସାଇଟି ପ୍ୟାକ୍ସ, ସେମାନଙ୍କର ୟୁଟିଲିଟି ପାଇଁ ଫର୍ଣ୍ଣିଚର ଠୁ ସପୋର୍ଟ ବି ବାଙ୍କି ବ୍ୟାଙ୍କ ତରଫରୁ ଯୋଉଟା ଦିଆଗଲା, ସେଟା ବି ବଣ୍ଟନ କରାଗଲା। ଏବଂ ତାପରେ ଆମର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ବିଭିନ୍ନ ମାନେ ଏସଏଚଜି ମହିଳା ମାନଙ୍କଠୁ ଆରମ୍ଭ କରି ଛେଳି, କୁକୁଡ଼ା ଏମାନଙ୍କ ବ୍ରାଞ୍ଚ, ମାନେ ଏମାନଙ୍କର ଏମାନେ ନେଉଛନ୍ତି କି ଏଗ୍ରି କ୍ରେଡିଟ, ସ୍ମଲ ବିଜନେସ, ଏକୁ ନେଇକରି ତା ମଧ୍ୟ ବଣ୍ଟନ। ଏବଂ ଆମ ଲୋକମାନଙ୍କ ସଙ୍ଗେ ଯୋଉ ଗୋଟେ ସବୁ ସୋସାଇଟି ପ୍ରେସିଡେଣ୍ଟ ଏବଂ ଅନ୍ୟ ଡାଇରେକ୍ଟର ମାନେ ଯୋଉ ଆସିଛନ୍ତି, ତାଙ୍କ ଭିତରେ ବି ଆଲୋଚନା ଏବଂ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଥିଲା। ଆମନ୍ତ୍ରିତ ଅତିଥି ମାନେ ବି ଥିଲେ ଏବଂ ଗୋଟେ ବ୍ୟାଙ୍କିଙ୍ଗ ସିଷ୍ଟମରେ ଆମ 50,000 ଚାଷୀ ରୁ 25,000 ଆମର ଏ ପାଖରେ ବଡମ୍ବା ନରସିଂହପୁରରେ କ୍ରେଡିଟ ପାଇଛନ୍ତି। ତେଣୁ ସେଇଟାକୁ ଆମେ ତାକୁ ଆହୁରି ଅଧିକ ନିଆଯିବ, ଯୋଉ ସ୍କୋପ ଅଛି। ସୋ ଆମ ରୁରାଲ ଇକୋନୋମିରେ, ଗ୍ରାମୀଣ ଅର୍ଥନୀତି ବଡମ୍ବା ନରସିଂହପୁର ଏଇ ଗୋଟେ ସ୍କୋପ ଅଛି, ଯୋଉ ଚାରିଟି ଯାକ ବ୍ରାଞ୍ଚ ଅଛି, ସେଇ କଥାକୁ ଆହ୍ୱାନ ବି ଦିଆଗଲା ଯେ କେମିତି ତାକୁ ଗୋଟେ ଟାର୍ଗେଟ ନେଇକିରି ତାକୁ ଦିଅନ୍ତୁ ଅନ୍ୟ ଲୋକଙ୍କୁ, ତାହେଲେ ସେମାନେ ଫୋଲ୍ଡରେ ଆସିଲେ ଆମ ଏରିଆର ପ୍ରଡକ୍ଟିଭିଟି ବଢିବା ସାଙ୍ଗରେ ଏଗ୍ରି କ୍ରେଡିଟ।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।